ଘରୁ ଦରିଦ୍ରତା ଦୂର କରିବାର ଉପାୟ। ନମ୍ବର 1, ବାସ୍ତୁ ଅନୁସାରେ ପୂର୍ବ କିମ୍ବା ଉତ୍ତର ଦିଗରେ ଘରର ଜଳ ନିଷ୍କାସନ ଆର୍ଥିକ ଦୃଷ୍ଟି ଉପରେ ଶୁଭ ମନାଯାଏ। ସେଥିପାଇଁ ଘର କଲା ସମୟରେ ଏହି କଥାକୁ ଧ୍ୟାନ ଦେବେ। ନମ୍ବର 2, ଘରେ ଭଙ୍ଗା ରୁଜା, ଚିରା ଫଟା ଆଦି ଜିନିଷ ରଖନ୍ତୁ ନାହିଁ। ନମ୍ବର 3, ଦକ୍ଷିଣ ପୂର୍ବ ଦିଗ କୋଣରେ ସବୁଜ ଗଛରେ ଭରପୁର ହୋଇଥିବା ଚିତ୍ର ଲଗାନ୍ତୁ। ନମ୍ବର 4, ଘରେ କିମ୍ବା ବାଥରୁମରେ ନଳରୁ ସବୁବେଳେ ପାଣି ଟପ୍ ଟପ୍ ପଡ଼ୁଥିଲେ ନଳ ରଖନ୍ତୁ ନାହିଁ। ନମ୍ବର 5, ଘର ଗୋଲାକାର ସୀମାର ଫର୍ଣ୍ଣିଚର ରଖିବା ଶୁଭ ହୋଇଥାଏ। ନମ୍ବର 6, ଘରେ ତୁଳସୀ ପୂଜା ଗଛ ପୂର୍ବ ଦିଗରେ ନିଜ ଗ୍ୟାଲେରୀରେ ରଖନ୍ତୁ କିମ୍ବା ପୂଜା ସ୍ଥାନ ପାଖାପାଖି ରଖନ୍ତୁ। ନମ୍ବର 7, ଶୁଖିଲା ଫୁଲ ଘରେ ରଖନ୍ତୁ ନାହିଁ। ନମ୍ବର 8, ଗହମରେ 11ଟି ତୁଳସୀ ପତ୍ର ପକେଇକି ପେଶିଲେ ଶୁଭ ହୋଇଥାଏ। ନମ୍ବର 9, ସବୁ ଗୁରୁବାର ତୁଳସୀ ଗଛ ମୂଳରେ କ୍ଷୀର ଚଢ଼ାଇବା କଥା। ନମ୍ବର 10, ତାୱାରେ ରୁଟି ସେକିବା ପୂର୍ବରୁ ତାୱାରେ ଟିକିଏ କ୍ଷୀର ଛିଟକା ମାରିଲେ ବହୁତ ଶୁଭ ହୋଇଥାଏ। ନମ୍ବର 11, ପ୍ରଥମ ରୁଟିଟି ଗୋମାତା ପାଇଁ ବାହାର କରିଦିଅନ୍ତୁ। ନମ୍ବର 12, ଘରର 3ଟି କବାଟ ଗୋଟେ ରେଖାରେ ରଖନ୍ତୁ ନାହିଁ। ନମ୍ବର 13, ଘରେ ସୋରିଷ ତେଲ ଦୀପରେ ଲବଙ୍ଗ ପକାଇ ଜାଳିଲେ ଶୁଭ ହୋଇଥାଏ। ନମ୍ବର 14, ଘରେ ସପ୍ତାହରେ ଥରେ ଗୋକୁଳ ଧୂଆଁ କରିବା ବହୁତ ଶୁଭ ହୋଇଥାଏ। ଆଜିର ଏଇ ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ନୂଆ ଫ୍ରେଣ୍ଡ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓ ପାଇଁ, କମେଣ୍ଟ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ।